ତିନି କୁଡ଼ିଆରେ ଘର ମୋର, ହେ ନିରାକାର। ଏ ତିନି କୁଡ଼ିଆରେ ଘର ମୋର, ତିନି କୁଡ଼ିଆରେ ଘର ମୋର, ହେ ନିରାକାର। ତିନି କୁଡ଼ିଆରେ ଘର ମୋର। ଆଉ କର୍ଣ୍ଣମୂଳ ଜାତ କଲ ଏ କୈବର୍ତ୍ତ। କର୍ଣ୍ଣମୂଳ ଜାତ କଲ ଏ କୈବର୍ତ୍ତ। ଏ କେଉଁ କରମ ମୋର, ହେ ନିରାକାର, ତିନି କୁଡ଼ିଆରେ ଘର ମୋର। ତିନି କୁଡ଼ିଆରେ ଘର ମୋର, ହେ ନିରାକାର, ତିନି କୁଡ଼ିଆରେ ଘର ମୋର। ଚଉରାଶୀ କାଠିରେ ନୀତି ବେଉସାମ କରୁଛି, ବେଉସାମ କରୁଛି। ଏ ବାର ହାତ କାଚ ମୋର ନିଅଣ୍ଟ ଯା ହେଉଛି, ନିଅଣ୍ଟ ଯେ ହେଉଛି। ନାତି ଦଦରା ଚାଲ ଖଣି ଚିରା। ଏ ନାତି ଦଦରା ଚାଲ ଖଣି ଚିରା। ପାଞ୍ଚ ପ୍ରାଣୀ ପରିବାର, ହେ ନିରାକାର, ତିନି କୁଡ଼ିଆରେ ଘର ମୋର। ଏ ତିନି କୁଡ଼ିଆରେ ପୁଣି ମୋର ଦୁଆର, ମୋର ଦୁଆର। କି କରିବି ବ୍ୟବସା 25 ସାରୁଗାର, 25 ସାରୁଗାର। କି କରିବି ମୁହିଁ ଭାବି ପାରୁନାହିଁ। ଆଉ କି କରିବି ମୁହିଁ ଭାବି ପାରୁନାହିଁ। ଏ ଭାବେ ନିର୍ମଳ କୁମାର, ହେ ନିରାକାର, ତିନି କୁଡ଼ିଆରେ ଘର ମୋର। ଏ ତିନି କୁଡ଼ିଆରେ ଘର ମୋର, ହେ ନିରାକାର, ତିନି କୁଡ଼ିଆରେ ଘର ମୋର। ଏ ବାହାରା କହିବାର ତ ହେଲା ଲୋ। ଧରିତା କାତୁଆ ଖୋଲା ରେ କଳା ବାଦଲଟା ଢାଙ୍କି ଦେଇଅଛି, ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ହେ ତୁଣ୍ଡ ଶବଦ।
ଆପଣ କଣ କହିବାର ଅଛି କୁହନ୍ତୁ, ବସିକିରି ଚୁପଚାପ ଦେଖନ୍ତୁ, ମୋ ସାଙ୍ଗରେ ଡିଷ୍ଟର୍ବ କରନ୍ତୁ। ହଉ ହଉ ହଉ, ଯାଆନ୍ତୁ, ବସନ୍ତୁ, ବସନ୍ତୁ। ବାବୁ ଭୁବନ ଘାଟ କୂଳରେ କୈବର୍ତ୍ତ ପୁଅ ଡଙ୍ଗା ଲଗାଇଛି ମାନେ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବନ୍ଦିଆ ପତିଆ ଉତ୍କଳିଆ ମା ବାସେଳୀଙ୍କର ପାଦରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେବାରେ ବାବୁ। ହେଲେ କଥା ପଦେ କହି ରଖେ, ଏ ସଂସାର ଭିତରେ ଆଜ୍ଞା ମନୁଷ୍ୟ ଜନ୍ମରେ ସବୁଦିନ ସୁଖ, ଦୁଇ ଦିନ କେବଳ ଦୁଃଖ। ମାନବ ଜୀବନ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ଯେଉଁଦିନ ମା ବାପା ଚାଲିଯିବେ ଆଜ୍ଞା, ସେଇଦିନ ହେଉ ଦୁଇ ଦିନ ଦୁଃଖ। ଏ ମନୁଷ୍ୟ ଜୀବନ ଦୁଃଖ ହେଲେ ବି ସୁଦ୍ଧା କଳାକାର ଜୀବନରେ ଅନେକ ମଞ୍ଚ ଅନେକ ଜାଗା ପରିବର୍ତ୍ତନ କରିଛେ ଏବଂ ଅନେକ ଜାଗାରେ କଳା ପରିବେଷଣ କରିଛେ। କିନ୍ତୁ ମୁଁ ସାଧୁବାଦ ଦେବି ଏ ବାଳୁଅକଟା ଗ୍ରାମବାସୀ ମାନଙ୍କୁ। କାହିଁକି ବର୍ଷ ଜାଗାରେ ଯୋଉ 5 7ଟା ପେଣ୍ଡାଲ ହେଉଛି ଆଜ୍ଞା, କଳାକାର ମାନଙ୍କୁ ଯୋଉ ଖୋରାକ ଯୋଗାଉଛନ୍ତି, କଳାକାରଙ୍କ ତରଫରୁ ଏ ଗାଁବାସୀଙ୍କ ପାଖରେ ଆମେ ସଦା ସର୍ବଦା କଳାକାର ମାନେ ଋଣୀ। କାହିଁକି କଳା ପ୍ରତି ଏତେ ତାଙ୍କର ଭଲ ପାଇବା, କଳାର ନୈପୁଣ୍ୟତାକୁ ବଞ୍ଚାଇ ରଖିବା ପାଇଁ ବିଶେଷ ଭାବରେ ମା ମାଉସୀ ମାନଙ୍କର ଜ୍ଞାନୀ ଗୁଣୀ ବିବେକ ମହୋଦୟ ମାନଙ୍କର ଏ ସମାଗମ ବର୍ଷ ଯାକରେ ଆଜ୍ଞା ପ୍ରତ୍ୟେକ ବର୍ଷ ଭଳି ଏ ବାଳୁଅକଟା ଗ୍ରାମରେ ଅଧିକା ଦିନ ହଉଛି ନାଚ। ତେଣୁ ଏ କଳାକାର ମାନଙ୍କୁ ଯେଉଁ ଖୋରାକ ଯୋଗାଉଛନ୍ତି, ସେଇଥିପାଇଁ ମୋ ତରଫରୁ, ମୋ କଳାକାର ସଂସଦ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେଣୁ ଏ ଗ୍ରାମବାସୀ ମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ପରମ ବ୍ରହ୍ମ କଲ୍ୟାଣ କରିଥାନ୍ତୁ, ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ବାବରେ, ମୋର ସାନ ଭାଇଟେ ଧୀରେନ୍ଦ୍ର ବାବୁ, ସେ ମତେ ଅନୁରୋଧ କରିଛନ୍ତି, ଆମ ଗ୍ରାମର ଗ୍ରାମ ଦେବତୀ ହେଉଛନ୍ତି ବାସେଳୀ ଏ ପିତାବଳୀ, ତାଙ୍କରି ନାଁରେ ଗୀତ ପଦିଏ ବୋଲିବା ପାଇଁ। ଆଗ ବାସେଳୀଙ୍କର ଚରଣ ପଦିଏ ପଢିବା, ତାପରେ ଇଷ୍ଟ ଦେବୀ ପିତାବଳୀଙ୍କ ନାମରେ ପୂଜା ତର୍ପଣ ପାଇଁ ପଦଟିଏ ଗୀତ ଗାଇବା। ଦେଖିବା ଆର ପାଖରେ କିଏ କଣ ପାଇଁ ଡାକୁଛନ୍ତି। ବୋଲା। ଘାଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା ଦେବୀ ଲୋ, ମା ଦେବୀ ତୋତେ ଦେବି ଲୋ ମା ଦେବୀ। ଘାଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା ଦେବୀ ଲୋ, ମା ଦେବୀ ତୋତେ ଦେବି ଲୋ ମା ଦେବୀ। ଅଛି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ଅଛି ଘୋଡ଼ା ପିଠିରେ ବୁଲିବୁ ଜଗତରେ। କଟକ ଶୁଭୁଥିବ ଝୁମୁରୁ ଝୁମୁରୁ ଚାଲି ଲୋ ମା ଦେବୀ ତୋତେ ଦେବି ଲୋ ମା ଦେବୀ। ଦୟା ରଖିଥିବୁ ଟିକେ ମା ଗୋ ବାସେଳୀ, କେଉଟ ପୁଅ କରୁଛି ତୋର ପଦେ ଅଳି। ଅଛି ଘୋଡ଼ା ପିଠିରେ ବୁଲିବୁ ଜଗତରେ, କଟକ ଶୁଭୁଥିବ ଝୁମୁରୁ ଝୁମୁରୁ ଚାଲି ଲୋ ମା ଦେବୀ ତୋତେ ଦେବି ଲୋ ମା ଦେବୀ। ମା ପିତାବଳୀ ତୋର ପାଦେ ଜୁହାର, ତୋର ପାଦେ।
ମା ପିତାବଳୀ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ପିତାବଳୀ। ଏହି ଗ୍ରାମଟିରେ ବସି ଆନନ୍ଦରେ, ବସି ଆନନ୍ଦରେ। ହଉ ବନ୍ଧୁଗଣ, ସେଇ ପିତାବଳୀ ମାଙ୍କ ଉଦ୍ଦେଶ୍ୟରେ ମା ମାନେ ଟିକେ ହୁଳହୁଳି ଟିକେ ଦବ, ଭାଇମାନେ ଟିକେ ହରିବୋଲ କରତାଳି ଟିକେ ଦବ। ସେ ପିତାବଳୀ ଏ ଗ୍ରାମର ଇଷ୍ଟଦେବୀ ହିସାବରେ ସମସ୍ତଙ୍କୁ ରକ୍ଷା କରନ୍ତୁ। ମୋ ଧୀରେନ୍ଦ୍ର ଭାଇର ମଧ୍ୟ କୋଟି ପରମାୟ କରନ୍ତୁ। ସେ ଏସି କମ୍ପାନୀରେ ଅଛନ୍ତି ମ୍ୟାନେଜର, ତାଙ୍କ ଏସି ଖରାଦିନେ ମାଗଣା ଲୋକଙ୍କୁ ଦଉତ, ଲୋକ ଶାନ୍ତି ପାଉଛନ୍ତି। ଏହି ଗ୍ରାମଟିରେ ବସି ଆନନ୍ଦରେ, ବସି ଆନନ୍ଦରେ ସବୁ ଦୁଃଖ ମାଗ ଦେବୁ ବୁଝାଇ ମା ପିତାବଳୀ। ଏ ତୋତେ କରୁଛି ଅଳି ମା, କରୁଛି ଅଳି ଜାଣିଛି। କିଲୋ ମତେ କିଏ ଡାକି ଦେଲା? ଆଲୋ ହେ! କିଲୋ ମତେ କିଏ ଡାକି ଦେଲା? ଏ ଛାତି ହୋ ଗଇ ରସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା? ମତେ କିଏ ଡାକିଦେଲା? ଛାତି ହୋ ଗଇ ରସମଲେଇ। ବାଣବନ୍ଧ ଭାଙ୍ଗି ଆସିଅଛ ବେଗି, ବାଣବନ୍ଧ ଭାଙ୍ଗି ଆସିଅଛ ବେଗି। କିଲୋ ପଘା ଛିଡ଼ାଇଲ, କିଲୋ ରାତି ନ ପାହୁଣୁ ଏ ଡାକ ତୁହାଇଲ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା? ମତେ କିଏ ଡାକିଦେଲା? ଛାତି ହୋ ଗଇ ରସମଲେଇ। ଆଲୋ ଏ ଶଳା ବନ୍ଧା ଥିଲେ ଏମିତି ଟାଇମରେ ଆସିବେନି। ଶଳା ବୋଧେ ପଘା ଛିଡେଇକିରି ପଳେଇଛ। ହଁ, ତମେ କୁଆଡେ ବନ୍ଧା ଫିଟି ପଡିଲନି? ହଁ, ଏ ଶଳା ଓହ୍ଲେଇ ଗାଇ କାହିଁକି ବାଡି? ତମେ ତମ ଭଟଟାକୁ ଫଟୋ ଉଠେଇବ,
ତାଙ୍କ କମିଟି ବାଲା କୁଆଡେ ଗଲେ କି?
ତମେ ଫଟୋ ଉଠଉଛ।
ଯାଉଛ।
କିଲୋ ତୁମର କି ସେ ବାବା ଖାଇ ଦେଇ ଅଛନ୍ତି ଢିଲା, ଖାଇ ଦେଇ ଅଛନ୍ତି ଢିଲା। ଏ ତୁମର କି ସେ ବାବା ଖାଇ ଦେଇ ଅଛନ୍ତି ଢିଲା, ଖାଇ ଦେଇ ଅଛନ୍ତି ଢିଲା। କାହିଁ ନାହିଁ ଟିକେ ଡାକ ଯୁବତୀ, କାହିଁ ନାହିଁ ଟିକେ ଡାକ ଯୁବତୀ। କିଲୋ ପଘା ଛିଡ଼ାଇଲ। ପୁଅ ବନ୍ତରେ କିଲୋ ପଘା ଛିଡ଼ାଇଲ। ଏଇ କେନ୍ଦି କିଲୋ ପଘା ଛିଡ଼ାଇଲ।
ଏଇ ଟିକେ ପୂର୍ବରୁ ଦେଖୁନ ଫୁଟିବା ପାଇଁ ଆଇଥିଲା। କିଲୋ ଫୁଟିଛି କି ସେରା ଦିଶିଲା, କହେ ପରା ମୁସଳ ଧାରା, କହେ ପରା ମୁସଳ ଧାରା।
ନାହିଁ।
କିଲୋ କିରା କଥା ହଉଛ କିଲୋ?
Hello, hello.
ଓହୋ, ମିସ୍ କଲ୍ ଦଉଛ।
I love you, Nirmal sir.
ସତରେ?
ହଁ।
ଆଉ ସାନ ମହାପ୍ରଭୁ?
ସାନ ବାପର ବାହାର ପରା ହେଇଥିପାଇଁ ତମର ନମ୍ବର ଲଗାଉଛି।
ସତରେ କି ତମ ନମ୍ବର ତାହେଲେ ଏବେ ଫାଙ୍କା।
ସତ କହୁଛି।
ହେଲେ 12 ହାତ ଠେଙ୍ଗା। ଶଳା ପ୍ରବଳ ପାଣି ଆଙ୍କର କେ ବୁଡି ଯାଉଛି ଆଉ। କିଲୋ 12 ହାତ ଠେଙ୍ଗା ଏ ଦିଏ ବୁଡାଇ ସମଲେଇ। ଦେଖ ମୋର ଦଦରା ଖସୁଛି ପାଣି ଗବ ଗବ, ଖସୁଛି ପାଣି ଗବ ଗବ। ଏ ଦୁଇ ଜଙ୍ଘ ହାତ ମୋର ପଡ଼ିଲାଣି, ଦୁଇ ଜଙ୍ଘ ହାତ ମୋର ପଡ଼ିଲାଣି।
ମୋ ସମୁଦୁଣୀ କହନ୍ତି ହାତରେ ଯୋଡ଼ା ଧରିଛ ଦେଇଦିଅ।
ନବ ଏ ତ ଫଟା ଅନା ପାଣି ଛେଦାଇ ସମଲେଇ।
ମୋ ସମୁଦୁଣୀ ନେବେ।
କିଏ ଡାକେ କେଉଟିଆ? ଏ ବାବୁ ଗୋ, ମତେ କିଏ ଡାକେ ବାବୁ ଗୋ, ମତେ କିଏ ଡାକିଲା ଘାଟିଆ? ଦୁଇ କୂଳ ଖାଇ ନଈ ମତେ କହିଦିଆ, ଦୁଇ କୂଳ ଖାଇ ନଈ ମତେ କହିଦିଆ। ଏ ବାବୁ ଗୋ, ମତେ କିଏ ଡାକେ ସାହୁ ଗୋ, ମତେ କିଏ ଡାକିଲା ଘାଟିଆ? କେଶ ବୟସୀ ଡାକ ଦିଅ ଆସି, ଦେଖ ଚାହିଁ ପାଇ ନାହିଁ ଏବେ ପରା ଦିଶି। କେଶ ବୟସୀ ଡାକ ଦିଅ ଆସି, ଦେଖ ପାଇ ନାହିଁ ପରା ଏବେ ପୁଣି ନିଶି। ଘାଟ କୂଳେ ସଜ ଶୃଙ୍ଗାର ତୋଲାବିନି ଛାଟିଆ, ଘାଟ କୂଳେ ସଜ ଶୃଙ୍ଗାର ତୋଲାବିନି ଛାଟିଆ। ଏ ବାବୁ ଗୋ, ମତେ କିଏ ଡାକିଲା? ଏ ବାବୁ ଗୋ, ମତେ କିଏ ଡାକିଲା? ମୁଁ ବିକି ଦେଇଛି ପରାଣ ସେ ପରବ୍ରହ୍ମକୁ। ଆସିଲେ ଆସୁ ଆସୁ, ଏ ଆସିଲେ ଆସୁ ଆସୁ, କାହା ମନକୁ ବିକି ଦେଇଛି ପରାଣ।
ଜନ୍ମା ସୂତା ସୁତ ବିମନ, କଣ କହିଲ ବିମନ?
କୋଡ଼ା ଭାଇ କମ କର।
ହ୍ୟାଲୋ।
ଜନ୍ମ ସୁତା ସୁତ ବିମନ ସେ କ୍ଷେତ ଆସିବାର ପଦ ଦେଇ।
ହଁ, ବିମନ ସେ କ୍ଷେତ ଜନ୍ମ ସତାସୁତ ଆସିବାର ପଦ ଦେଇ। ଏ ସୁତାସୁତ ମାନଙ୍କୁ ଯିଏ ଜନ୍ମ ଗ୍ରହଣ କରିଛି ସେ ହେଉଛି କିଏ? ଅତି ପବିତ୍ରମୟୀ ହେଉଛି ମା। ତେଣୁ ଏ ମା ରାଧାରାଇ କହୁଥିଲେ ଯେ କର୍ମ ବଳରେ ମୁଁ ଯାଉଛି ମଥୁରା ହାଟକୁ ଦହି ବିକିବା ପାଇଁ। ଇଏ ପୁରା ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆପଣା କଲା କର୍ମମାନ ବେଳ ହୁଅ ସାବଧାନ। ଦେହ ସହେ ଅରଣ୍ୟେ ଅଜଗର। ଆଜ୍ଞା, ଏ ଗୋପପୁରର ରଜା ଘର ଝିଅ ବୃଷଭାନୁ ରାଜାଙ୍କର କନ୍ୟା। ଇଏ କହିଲେ କର୍ମ ଯୋଗୁଁ ମୁଁ ହାଟ ବାଟରେ ବୁଲିକିରି ଦହି ବିକୁଛି। ଏ କଲେକ୍ଟର ଘର ଝିଅ ଯିବ ବାଇଗଣ ବିକିକି? ଇଏ ପୁରା ବୃଷଭାନୁ ରାଜାଙ୍କର କନ୍ୟା। ୟାଙ୍କର ଏମିତି କଣ କର୍ମ କଲେ ଯେ ହାଟରେ ବୁଲିବାକୁ ବାଧ୍ୟ ହେଲେ? ଇଏ ରଜା ଘର ଝିଅ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନ ଈଶ୍ୱରୀ, ବୃନ୍ଦାବନର ଈଶ୍ୱରୀ ଇଏ। ତାହେଲେ ୟାଙ୍କର କେଉଁ କର୍ମ ଯୋଗୁ ଇଏ ହାଟରେ ଯାଇକରି ଦଧି ଦୁଗ୍ଧ ସର ବିକିଲେ? ରଜା ଝିଅ ବା କଲେକ୍ଟର ଘର ଝିଅ ତାର କଣ କର୍ମ କହିଲା? ତା ମା ମରିଗଲେ କି ତାଙ୍କ ପରିବାର ସବୁ କୁଆଡେ ଭାସିଗଲେ, ସେ ବଞ୍ଚିବା ପାଇଁ ହୁଏତ କର୍ମ କରିପାରେ। ତେଣୁକରି ୟାଙ୍କର ସବୁ ପରିବାର ଲୋକ ଏତେ ହୀନସ୍ତା କଣ କଲେ ଯେ ଇଏ ଶଳା ଦେଖୁନ କିଭଳି ମୁକୁଟ ପିନ୍ଧିଛନ୍ତି, ୟାଙ୍କର ଦେହ ସାରା ଏ ଅଳଙ୍କାର ଫୁଲ, ଧନ ସମ୍ପଦ ପ୍ରବଳ, ୟାଙ୍କ ବେଶଭୂଷାରୁ ଜଣା ପଡେ ୟାଙ୍କର ଧନ ସମ୍ପଦ ପ୍ରବଳ। କେଉଁ କର୍ମ କରିଲା ଯେ ଇଏ ତାଙ୍କ ହାଣ୍ଡିରେ ଦହି ପୂରେଇ ହାଟ ବାଟରେ ବିକିବାକୁ ଯାଉଛ? କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ଧର୍ମ ବାବୁ ନ କଲେ ଅଧର୍ମ। ବେଦ ବିଧାନ ଯେତେ କର୍ମ ସଂସାରେ ବୋଲି ଭାଟି ଧର୍ମ। ଆଜ୍ଞା, ନାରୀମାନେ ହାଟରେ ବୁଲିବା ମନା। କାହିଁକି? ନାରୀ ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ, ପାଠ ନାଶ ଯାଏ ବାଟରେ। ତେଣୁ ଏ ନାରୀମାନେ ହାଟ ବଜାରରେ ବୁଲିଲେ ଇଏ ମକା ଖାଇ କେତେବେଳେ ଖର୍ଚ୍ଚ ହେଇଯିବ। ତେଣୁ ଏତେ ଧନ ସମ୍ପତ୍ତି ଥାଇ ତମେ ହାଟ ବାଟକୁ ଯାଅନି ଝିଅ, ତମ ଘରକୁ ଫେରିଯାଅ।
ସରିଲା କି? ସରିଲା, ସରିଲା।
ଆଜି ଭଲ ଆଡକୁ ତମ ଆଖିକି ଭଲ ଦୃଶ୍ୟ ହଉଛି। ଆମକୁ ଭରସା ସେ ଚକ୍ରଧାରୀ।
ଅଣ୍ଟାରେ ଚାଲିବୁ, ନିଆଁରେ ଖେଳିବୁ।
କିଛି ପାରିବନି କରି।
ଶୁଭୁଛି କି ନା? ତମେ ତ ଡାଇରେକ୍ଟ କହିବ ଯଦି ତମେ ରାଜା ଘର ଝିଅ, ତମେ କିଆ ଦହି ଦୁଗ୍ଧ ବିକୁଛ, ତମେ କଣ ଅସୁବିଧା ପଇଲା ଯେ ଗାଣ୍ଡୁଏ ଗାଇ ଦେଇକିନି ସାରଂଶ ଟିକିଏ ଯେତେବେଳେ ଚାମଡ଼ା ଧରିକିନି ଆଇବ, ଏଇଟା କାମ ଦବ ନା। ଆଉ ହାଲୋ ବଉଳ, ହଉ ଭଲ କିନି ବୁଝେଇ ଦିଆ।
ଯାହା ପଚାରିଲ ନାଉରି, ଶୁଣ ଧୀରେ ମନକୁ ଡେରି। ଯାହା ପଚାରିଲ ନାଉରି, ଶୁଣ ଧୀରେ ମନକୁ ଡେରି। ସଠିକ ଭାବରେ ତତେ କହୁଛି ଧୀରେ ନାଉରି, ଯାହା ପଚାରିଲ ନାଉରି। ଏ ବଉଳ, ତାଙ୍କର କଥା ଅଛି, କେଉଁ କର୍ମ ତମେ କଲ ଏମିତି ଯେ ତମ ବାପା ମା କଣ ମରି ହଜିଗଲେ ନା କିଏ କୁଆଡେ କଣ ପଳେଇଲା ଯେ ରାଜା ଘର ଝିଅ ହେଇକିରି ଦହି ସରସ ବିକି ନାଉଛ?
ତମେ ଦହି ବିକ୍ରି ତମେ ଖାଇବ ବୋଲି।
ଏ ବଉଳ, ଯେତେବେଳେ ପରା ଗଲ କରିଥିଲି ପ୍ରଭୁଙ୍କର ପାଦ ପଞ୍ଚଳନା କଲି।
ହେଲା।
ଯେତେବେଳେ ପରା ଗଲ କରିଥିଲି ପ୍ରଭୁଙ୍କର ପାଦ ପଞ୍ଚଳନା କଲି। ମୋର ପରାବାସ ପ୍ରଭୁଙ୍କର ହୃଦୟ, ମୋର ପରାବାସ ପ୍ରଭୁଙ୍କର ହୃଦୟ। ଶ୍ରୀବତ୍ସ ଗୋଇଠା ଦେଇ ଯା ପଚାରିଲ ମତେ ଭାଇ, ଶୁଣ ଧୀରେ ମନ ଦେଇ। ଏ ବଉଳ, ପୁଣି କେମିତି କହିଲ? ଯେତେବେଳେ ଭଗବାନ ନାରାୟଣ କ୍ଷୀର ସମୁଦ୍ରରେ ଶୟନ କରିଥିଲେ, ସେଇ ସମୟରେ କଣ କରିଥିଲେ ନା ମୁଁ ଭଗବାନଙ୍କର ପାଦ ମଞ୍ଚଳନା କରୁଥିଲି।
ସତ କହୁଛ?
ସେଇ ସମୟରେ ଶ୍ରୀବତ୍ସ ବ୍ରାହ୍ମଣ ଆସି ମୁଁ ଯୋଉଠି ବାସ କରିଥାଏ ସେଇଠି ଗୋଟିଏ ଗୋଇଠା ମାରିଦେଲା। ମତେ କେତେ କଷ୍ଟ ହେଇଥିବ କହିଲ ବଉଳ?
ସେ କଥା କଣ ସେ ଜାଣିନା?
ସେହିପରି ଶୁଣ ମୋର।